ବାବା, ସବୁ ମାନେ କିଣିକି। ସେପଟେ ଦେଖ, ସବୁ କଲେଜ ଝିଅ ସବୁ ଆସିକି।
ମାତ୍ର 100 ଟଙ୍କା, 100 ଟଙ୍କା ଚପଲ
ଆଉ ଏତେ ବି ଭିଡ଼ ନାହିଁ।
ଆସନ୍ତୁ ଭାଇନା, ମାତ୍ର 100 ଟଙ୍କା ନିଅନ୍ତୁ ଚପଲ ଗୋଟା ଗୋଟା ନେଇଯାଆନ୍ତୁ, ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା ଚପଲ ନିଅନ୍ତୁ, ଗୋଟା ଗୋଟା 100 ଟଙ୍କା ଚପଲ। ଆସନ୍ତୁ ଭାଇନା, ମାତ୍ର 100 ଟଙ୍କା ନିଅନ୍ତୁ ଚପଲ ଗୋଟା ଗୋଟା ନେଇଯାଆନ୍ତୁ, ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା ଚପଲ ନିଅନ୍ତୁ, ଗୋଟା ଗୋଟା 100 ଟଙ୍କା ଚପଲ। ଆସନ୍ତୁ ଭାଇନା, ମାତ୍ର 100 ଟଙ୍କା ନିଅନ୍ତୁ ଚପଲ ଗୋଟା ଗୋଟା ନେଇଯାଆନ୍ତୁ, ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା ଚପଲ ନିଅନ୍ତୁ, ଗୋଟା ଗୋଟା 100 ଟଙ୍କା ଚପଲ ଗୋଟା ଗୋଟା ନେଇଯାଆନ୍ତୁ, ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା ଚପଲ ନିଅନ୍ତୁ, ଗୋଟା ଗୋଟା 100 ଟଙ୍କା ଚପଲ।
ହଉ ଭାଇ, କୁହ ଗୋଟେ ରେଟ୍ କୁହ। ହଉ, 150 ଲେଖା 300 ଟଙ୍କା ନିଅ।
ଆସନ୍ତୁ ଭାଇନା, ମାତ୍ର 100 ଟଙ୍କା ନିଅନ୍ତୁ।
ଭାଇ, ଇଏ ଚାଉମିନ ତିନିଟା ଦବ ଆଉ ଚାଟ୍ ଦୁଇଟା ଦବ। ଆଚ୍ଛା, ଚାଟ୍ ଦୁଇଟା ଦବ ଭାଇ। ଦେଖନ୍ତୁ ସାଙ୍ଗମାନେ, ପୁରା ଫ୍ୟାନ୍ ଦେଇକି ଆଉ ଚାଟ୍ ଖାଉଛି। ଆଉ ଏପଟେ ଦି ଭାଇ ଦି ଭଉଣୀ ଖାଉଛନ୍ତି। ଆଉ ଏପଟେ ବଡ଼ ଖାଇସାରିଲାଣି, ତାର କେତେ ଫାଷ୍ଟ ଖାଇଦେଲା। ଆଉ ମା ଖାଉଛନ୍ତି। କ'ଣ କ'ଣ ଆଣିଲୁ? କ'ଣ କ'ଣ ଆଣିଲୁ ଏଇଠି?
ଦାଦା, ସେ ରିମୋଟ କଣ୍ଟ୍ରୋଲ ଗାଡି ଏଇସା ମାଗୁଛି।
ଦେଖନ୍ତୁ, ସବୁ ଆସି ପ୍ଲାଟଫର୍ମରେ ବସି ଯାଇଛନ୍ତି ଏଇଠି। ସବୁ ଖରାରେ ବୁଲି ବୁଲି ଥକି ଯାଇଛନ୍ତି। ଆଉ
ଏଟା ପକେଇବି କୋଉଠି?
ପୁଣି ବ୍ରିଜ ଆଡ଼କୁ ବୁଲତେ ଏବେ ଖରାରେ ଆସିଲେ। ଦେଖ, ତୋର ଦେଖ କ'ଣ ଆଣିଲୁ। ଭାଞ୍ଜି କ'ଣ ଆଣିଛି ଦେଖ। କ'ଣ ଷ୍ଟିକର, ଗାଡ଼ି, ମେଞ୍ଚେ ଜିନିଷ।
କଣ ହେଲା?
ଅନା।
ଦେଖ କଣ ହେଲା।
କିଛି ହେଇନି। ହେଁ, ସେପଟେ ଅଛି, ଚାଲ। ଏଇଭଳିଆ ମାନେ ଏବେ ପୁରା 8-9 ଦିନ ପୁରା ଏଇଭଳିଆ ଭିଡ଼ ହେଇକି ରହିବ। ଆଉ ଏଇଭଳିଆ ବୁଲାବୁଲି କରତେ ମଜା ଲାଗିବ।
9 ଦିନ ଏଠି ଭିଡ ହବ।
ହଁ, ମୋ ଭାଞ୍ଜି ପଚାରୁଛି 9 ଦିନ ଭିଡ଼ ହବ ନା ନାହିଁ। ତ ଏଇଭଳିଆ ହିଁ ଭିଡ଼ ହବ। ଆଉ ଏଇଭଳିଆ ଏଇଠି ଆଗରେ ଅଛି ହୋଟେଲ ଆନନ୍ଦ। ଆଉ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ଇଏ ଆଡ଼େ କାଳି ପୂଜା କେମିତି ମନାନ୍ତି ଏବଂ କାଳି ପୂଜା ମେଳା କେଉଁଠି ବୁଲିବା ପାଇଁ ଯାଇଥିଲେ। ଆମର ତ ଯାଇକି ଆସୁକି ଯେଉଁଟା ଭଦ୍ରକରେ ଆମର ହେଉଛି କାଳି ପୂଜା ଫେମସ୍, ତ କାଳି ପୂଜା ମେଳା ବୁଲିବା ପାଇଁ ଆମେ ଆସିଥାଉ। ତ ଏବେ ଯାଉଛୁ, ଦେଖିବା ଆଗ ପଟେ ଭାଇ ଅଛି, ଭାଇକୁ ଦେଖା କରି ଯିବା। ଆଉ ଭାଇ ମଧ୍ୟ ସିଏ ସେଠି କାହାକୁ ଗୋଟେ ଅପେକ୍ଷା କରିଛନ୍ତି। ଆଉ ବହୁତ ବଡ଼ ଭିଡ଼ିଓ ହେଇଯିବ ଭାଇରେ। ଶଳାକୁ ହରନ ମା, ଟିକେ ସାଇଡ଼ରେ ଚାଲ। ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଚାର ସବୁଆଡ଼େ ଚାଲିଛି ଭାଇ, ମାନେ କୋଉ ଇଏ ପ୍ରଚାର ଇଏ କରିବ। ତ ଚଷମା ଆଣିଛି, ଚଷମା ପିନ୍ଧି ପାରୁନି। ଆଉ ପୁରା ଚାଲି ଚାଲି ପୁରା ବେଦମ ଲାଗିଲାଣି। ଆଉ ଦେଖିବା, ଆଗରେ ଭାଇ ଅଛି ଏଠି ଓଭର ବ୍ରିଜ୍ ପାଖରେ, ସେ କ'ଣ ଡ୍ୟୁଟିରେ ଅଛି ନା ସେଇଠି ସେମିତି ଅଛି, ତାକୁ ଦେଖିବାକୁ ପଡ଼ିବ। ଶାଗୁନ ହୋଟେଲ ଏଇଟା ହେଉଛି, ହୋଟେଲରେ ଅଛି। ଭାଇଙ୍କର ହୋଟେଲ ବି ଦେଖିଦେଲିଣି, ନହେଲେ ନାହିଁ ହୋଟେଲ କତିକି ପଳେଇବି। ଭାଇକୁ କହିବି ମୁଁ ହୋଟେଲ କତିକି ଚାଲି ଯାଉଛି, ସେଇଠି ଦେଖା କରିବି ନହେଲେ। ଆଉ କ'ଣ କରୁଛି ଦେଖିବା। ଆଉ ଶାଗୁନ ହୋଟେଲ ଆସନ୍ତୁ ଦେଖିବା, ମୁଁ ସେଠି ବ୍ରିଜ୍ ପାଖରୁ ଯାଇକି ଦେଖି ଆସେ। ଏଇଭଳିଆ। ଆଉ ଏପଟେ ଏତେ ଫାଙ୍କା ଅଛି, ଏତେ ଭିଡ଼ ବି ନାହିଁ। ଆଉ ସବୁ ଆଗପଟେ ବି ଅଛି। ଏଇ ଶାଗୁନ ହୋଟେଲଟା ଏଇଠି ରହିଲା। ଆଉ ରାସ୍ତାରେ ଏମିତି ମଝିରେ ମଝିରେ ଗୋଟେ ଗୋଟେ ରଖିଥାନ୍ତି। ବହୁତ ଇଏ ବି ଲାଗୁଛି। ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଚଷମାରେ କେମିତି ଲାଗୁଛି। ଦେଖିବା, ମୁଁ ଆଗରେ ଓଭର ବ୍ରିଜ୍ କତିକି ଯାଉଛି, ଭାଇକୁ ଦେଖିନି ଅଛି ନା ନାହିଁ। ମେନ୍ ଜିନିଷ ହେଉଛି ସେଇଟା ମୁଁ ଇଏ କରିବା ପାଇଁ ଆସିଲି। ଆଉ ଏ ସାଇଡ଼୍ରେ ଅଛି, ମାନେ ଆଗ ରାସ୍ତା ଅଛି ସେଇଠି ହେଉଛି ମାନେ କ'ଣ କୁହନ୍ତି, ବଡ଼ ବଡ଼ ରାମଦୋଳି ଲାଗିଥାଏ।
ବିଶେଷ ଆକର୍ଷଣ, ବିଶେଷ ଆକର୍ଷଣ।
ତ ବହୁତ ଭଲ ଲାଗେ ରାମଦୋଳି ଦେଖିକି ବି। ଆଉ ଦେଖୁଛି ଭାଇ କେଉଁଠି ଅଛି। ଭାଇକି ଦେଖିବୁ ମାନେ ମୁଣ୍ଡ ଖରାପ।
12 ଟଙ୍କିଆ ବାଲି ହଁ କେତେ?
ଏଇଭଳିଆ ଭିଡ଼ ଅଛି ଭାଇ। ଆଉ ଏତେ ଭିଡ଼ ଭିତରେ ଭାଇକୁ କେଉଁଠି ଖୋଜି ପାଇବି ଦେଖିବା, ଫୋନ୍ କରି। ଭାଇ ଚାଲିକି ବୁଲୁଛି ନା ତାର ଗାଡ଼ି ଆଣିଛି, ସେ ତ ଏଠି ତ ଡ୍ୟୁଟିରେ ଆସିଛି, ଗାଡ଼ି ଆଣିଛି ନା ନାହିଁ ପଚାରିବାକୁ ପଡ଼ିବ। ମୁଁ ବ୍ରିଜ୍ କତିକି ଆଗରେ ଯାଏ, ଦେଖିବା ସେଇଠି ଦେଖିତେ ପାଉଛି ନା ନାହିଁ। ତ ଏଇ ଆଗରେ ଅଛି ବ୍ରିଜ୍। ଆଉ କଥା କହି କହି ଧଇଁ ସଇଁ ବି ଲାଗିଲାଣି। ତ କୋଉଠି ମିଳୁଛି ନା ନାହିଁ? ଦେଖନ୍ତୁ ସାଙ୍ଗମାନେ, ପୁରା ଛତା ଆକାଶରେ ଉଡୁଛି, ପୁରା ଉଡ଼ନ୍ତା ଛତା ବନେଇ ଦେଇଛନ୍ତି ସବୁ। ଆଉ ଆମର ସବୁ ଆଗରେ ଚାଲିଛନ୍ତି। ଏ ଗୋଟେ ସାଇଡ଼ରେ ଚାଲ। ଆଉ ଆମର ଭାଞ୍ଜି ଏପଟେ ଚାଲିଛି ମୋ ସାଙ୍ଗରେ। କ'ଣ କ'ଣ କିଣିଲୁ ମା?
ଷ୍ଟିକର ଖାତା ଆଉ
ଏଇଟା। ଭାଉଜ କିଛି କିଣିବାର ବି ନା କରୁନି, ଯାହା ପଚାରିଲେ ବି। ଦେଖନ୍ତୁ ସାଙ୍ଗମାନେ, ଭାଉଜ ପୁରା ଏପଟେ ଅନେଇଲ। ଏମିତି ଅଛି। ଏଇ ମେଢ଼ଟା ଏଇଠି ଇଏ କରିଛନ୍ତି ଡିଜାଇନ।
ଏଇଟା ଡିଜାଇନ ହେଇଛି ବୋଲି ବା କହିଲେ ବୋଲି ଆସିଲୁ। ଫଟୋ ଡିଜାଇନ ହେଇଥିଲା ନା?
ହଁ, କୁଆଡ଼େ ସେପଟେ ସିଧା କୁଆଡ଼େ ଏପଟେ ଯାଉଛନ୍ତି? ଆରେ ମେଢ଼ଟା ଏଇଠି।
ତିଆରି ହେଇଛି ବାଁଶ ତିଆରି।
ଏଇଟା ସବୁ ପୁରା ବାଁସ ଡିଜାଇନ କରାହେଇଛି।
Entry, entry gate, entry.
ହଁ।
ଆମେ ଖାଉଛୁ, ଭିଡିଓ ବନା।
ହଉ, ଦେ ଦେ ଦେ। ହଁ, କହୁନୁ କ'ଣ କହୁଛୁ, କହ କହ। ଦେଖୁନୁ ଲାଜ କରୁଛି।
ଖାଉଛୁ, ଖାଇଲା।
ସାଙ୍ଗମାନେ, ଆମେ ମାନେ ଶାଗୁନ ହୋଟେଲ ପାଖରେ ଭାଇକୁ ଅପେକ୍ଷା କରି, ଭାଇ ଆସିବେ ତ ସେତେବେଳୁ ଅପେକ୍ଷା କରି ଦୁଇ ତିନି ଥର ଏପଟ ସେପଟ ହେଲା ପରେ ଭାଇ ହୋଟେଲରେ ଥିଲେ ଏବଂ ବ୍ୟସ୍ତ ଥିଲେ, ସେ ମାନେ କଥା ହେଉଥିଲେ, ସେଥିପାଇଁ ହଉଛି। ଭାଉଜ କ୍ୟାମେରା ଠିକ୍ କରୁଥିଲା। ଏଇଟା ହେଉଛି ବଡ଼ ଭାଇ। ଆସନ୍ତୁ ଦେଖା କେତେବେଳେ ଆସୁଛନ୍ତି। ସେ କହିଲେ ମୁଁ ଓହ୍ଲେଇକି ଯାଉଛି, ଆସିଲା ପରେ ଦେଖା ହବ।
ଟାଇମ୍ ଦେଖ, ଟାଇମ୍ ଟାଇମ୍ ଦେଖ।
କାହିଁ ଦେଖା ହଉନାହାନ୍ତି। ମେଞ୍ଚେ ଆଜି ଜିନିଷ ମୁଁ ଘରକୁ ଯିମି, ସବୁ ଗୋଟେ ଗୋଟେ କରି ଖୋଲିକି ସବୁ ଭିଡ଼ିଓ କଲି। ଏଠି ବି ଜିନିଷ ଅଛି, ଏଗୁଡ଼ା ସବୁ ଗୋଟେ ଗୋଟେ ଖୋଲୁଛି। ଦେଖ ସାଙ୍ଗମାନେ, ଭାଇ ଏବେ ବାହାରିକି ଆସୁଛନ୍ତି। ମାମୁଁ ମାମୁଁ, ଏଇ ଓଇ ବଡ଼। ନା, ଏଇ ତ ପଳେଇ ମୁଁ ଏବେ। ଆଉ ଭାଇ ଏବେ ଆସିଲେ।
ଥିଲା ବୋଲି ଭିଡ଼ ହଉଥିଲା ନା କଣ?
ହଁ।
ଏଇ ଗୋଟେ ଥିଲା ବୋଲି ବାଟ ଭିଡ଼ ହଉଥିଲା ନା କଣ? ଏ ଡବଲ ହେଇଛି।
ହଁ, ଆମର ଆସିବାର ଭାଇ ସହିତ ଦେଖା ବି ହେଇଗଲା। ତାଙ୍କର ମାନେ ଡ୍ୟୁଟି ଅଛି ଯେ ଏତେ ମାନେ ଡ୍ୟୁଟିରେ ଇଏ କରନ୍ତି ନାହିଁ, ମାନେ ସେଲ୍ଫ ବୁଝାବୁଝି କରନ୍ତି। ତ ଚାଲ ଯିବା। ଭାଇ ଏବେ ଏଇଠୁ କଥା ହେଇକି ଗଲେ। ଆସିଲା ବେଳେ ଭିଡ଼ିଓ ଯାହା ମୁଁ ଟିକେ ଦେଖେଇ ଦେଇଥିଲି, ଦେଖିଲେ ଆପଣମାନେ। ଆଉ ଭାଇ ହେଉଛି ହେଡ଼୍ ଇନଚାର୍ଜରେ ଅଛନ୍ତି ଏବେ, ସେଥିପାଇଁ ସେ ଏତେ କୁଆଡ଼େ ଯାଆନ୍ତିନି। ତ ବୁଲାବୁଲି କରିବା ପାଇଁ ବହୁତ ଇଚ୍ଛା, ବଟ୍ ସାଙ୍ଗ ପାଉନାହାନ୍ତି ବୁଲାବୁଲି କରିବା ପାଇଁ, ସେଥିପାଇଁ ଏତେ କୁଆଡ଼େ ଯାଉନାହାନ୍ତି। ତ ଦେଖିବା, ଏଇ ସୋମବାରକୁ ଆସିବା ଆଉ ଭାଇଙ୍କୁ ବୁଲେଇବା ପାଇଁ ନେଇଯିବା ଆମ ଘର ଆଡ଼େ। ଆଉ ମା ବାପାମାନଙ୍କ ପ୍ରତି ତ ଯାଇପାରିବା ନା ନାହିଁ, କିନ୍ତୁ ତାକୁ ବୁଲେଇବା ପାଇଁ ନେଇଯିବା। ଆଉ ଏତେ ଦିନ ପରେ ବୁଲାବୁଲି କରିବ ବୋଲି ସେ ଖାଲି ମାନେ ଇଏ ହେଉଛି, କାହିଁକିନା ବୁଲାବୁଲି ସେ ସବୁବେଳେ ଥାନା ରୁମ୍, ଥାନାରୁ ରୁମ୍, ଥାନାରୁ ରୁମ୍, ସେଥିପାଇଁ ସେ ଏତେ କୁଆଡ଼େ ବୁଲାବୁଲି କରିପାରିନି। ତ ଗଲେ ଯିବା। ଆଉ ବ୍ୟାଗ୍ରେ ଆମର ଜରିଟା ଆମର ଚିରିଗଲା, ସବୁ ଭର୍ତ୍ତି କରାହେଉଛି। ଆଉ ଥରେ ସେପଟେ ଆମର ପୋଲିସ ମ୍ୟାଡ଼ାମ୍ ଜଣେ ଅନେଇଛନ୍ତି।
ପୋଲିସ ମ୍ୟାଡ଼ାମ କାଇଁ?
ହଁ, ଏଇ ଯୋଉ
ସେ ଓଲ ମାନେ ନା କଣ?
ହେଲା, ଚାଲ।
ଆଉ ମା କହୁଛନ୍ତି ଭାଇ ତ ଥିଲା, ଆଉ କାହିଁକି ରାତିରେ ଆଇଲୁନି, ଦେଖି ଯାଇଥାନ୍ତେ ଭଲ ସୁନ୍ଦର। ରାତିରେ ଛୁଆଟାକୁ ନେଇକି ଆସିବୁ।
ସେ
ଗୋଟେ ଆଣ୍ଠୁ ଖାଇବାନି।
ଆଣ୍ଠୁ, ମୋର ଆଣ୍ଠୁ ଧରିଲା ଭଳିଆ ଲାଗୁଛି ଆଣ୍ଠୁ। ତ ଏତେ ଗୁଡ଼ା ଜିନିଷ ଯୋଉ କିଣା ହେଇଛି, ମାନେ ଟେକି ପୁରା ମୋ ସେଇ ଯୋଉ ବ୍ୟାଗରେ ଖାଲି ସେ ସାମାନ ଗୁଡ଼ା ହିଁ ଭର୍ତ୍ତି ହେଇଛି, ଆଉ ଏତେ କିଛି ଜିନିଷ ବି ଆସିନାହିଁ। ଆଉ ରାସ୍ତା ଏବେ ଚେଞ୍ଜ କରିଦେଇଛନ୍ତି, ଯାହାକି ସେପଟ ରାସ୍ତା ଦେଇକି ଆସିବା କଥା, ଏପଟେ ବୁଲିକି ଆସିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଉ ଏମିତି ଷ୍ଟେସନରେ ହିଁ ଯିବାକୁ ପଡ଼ୁଛି। ଆମର ଏଇଠି ହେଉଛି କାଳି ପୁଜା ଷ୍ଟେସନ ପାଖରେ ହିଁ ଯିବା ଆସିବା ପାଇଁ ହେଉଛି। ତ ଏଇଭଳିଆ ଅଛି। ଫଟୋ ଗୋଟେ ଉଠେଇ ନେବାକୁ ପଡ଼ିବ। ପ୍ଲାଟଫର୍ମ ଉପରେ ନି ଚାଲିବାକୁ ପଡ଼ୁଛି, ତ ଖାଲି ଯିବା ଆସିବା ପାଇଁ ନି ପଡ଼ୁଛି। ଏପଟେ ସାଇଡ଼ରେ ଚାଲ। ଆଉ ଲୋକ ଗୁଡ଼ା ଏତେ ଅନଉଛନ୍ତି, ଲାଜ ଲାଗୁଛି, ସେଥିପାଇଁ ଭିଡ଼ିଓ କରିବା ତ। ହଁ।
କାହିଁକି ଭିଡ଼ିଓ କରୁଛୁ?
ନା, ବ୍ଲଗ୍ ନିଜର କରୁଛି। ଯେତେବେଳେ ଷ୍ଟେସନ ଭିତରେ ଭିଡ଼ିଓ କରି ଆସିଥିଲି ନା, ସେତେବେଳେ ଜଣେ ପୋଲିସ ଗାର୍ଡ଼ ମୋତେ ମନା କଲେ କି ଭିଡ଼ିଓ କରିବୁନି ବୋଲି। ତ ମୁଁ ସେଇ ଭିତରେ ମାନେ ମଝିଟାକୁ ଜାକି ଦେଇ ସାରିଲିଣି, ଯେଉଁଟା ଭିଡ଼ିଓ ବନ୍ଦ ହେଇଯିବ ପୁରା। ମୁଁ ମାନେ ଷ୍ଟପ୍ କରିବା ବଦଳରେ ଏକାଥରେ ପୁରା ବନ୍ଦ କରିଦେଲି। ତ ଭିଡ଼ିଓ କଲିନି ସେଇଠୁ। ଆଉ ଆସିକି ଏପଟେ ମାନେ ମେଳାରେ କଲି। ସେ ପୋଲିସ ବି ଏତେ କିଛି ଆଉ କହିଲେନି, କହିଲେ ମେଳାରେ ଯାଇ ଭିଡ଼ିଓ କରିବ ଆଉ ଷ୍ଟେସନରେ ଭିଡ଼ିଓ କରନି। ସେଇଠୁ ଆମେ ସିଧା ପଳେଇ ଆସିଲୁ। ଆଉ ଏପଟେ ବୁଲାବୁଲି କରି କ'ଣ ଜିନିଷପତ୍ର କିଣାକିଣି କରିକି ଏକାଥରେ ଘରକୁ ପଳେଇବା। ସେମାନେ ଆଗକୁ ଆହୁରି ଗଲେଣି, କିଛି ଆମ ମାନେ ଅଛନ୍ତି, ସେମାନେ ସବୁ ଗଲେଣି ସାନ ମା ହେରିକା। ଆଉ ମୋ ସାଙ୍ଗରେ ସାନ ଭାଣିଜୀ ଅଛି, ସାନ ନୁହେଁ ତ ବଡ଼ ହିଁ ଭାଣିଜୀ ଯାଉଛି। ଆଉ ଦେଖିବା, ବୁଲାବୁଲି କରି କ'ଣ ଦେଖିକି ଯିବା। ଆମର ହିଁ କେତେ ଜଣ ହିଁ ଅଛୁ, ଆଉ ନହେଲେ ସବୁ ପଳେଇ ସାରିଲେଣି। ଆମେ କେତେ 4-5 ଜଣ ହିଁ ଅଛୁ, ଆମର ଗୋଟେ ଫ୍ୟାମିଲି ହିଁ ଅଛି। ତ ସେମାନଙ୍କୁ ଫୋନ୍ କରିବାକୁ ପଡ଼ିବ, ସେଠି ଅଟୋ କତିକି, ଅଟୋ ଷ୍ଟାଣ୍ଡକୁ ଗଲେ ତାପରେ ଆସିବି, ତାପରେ ଯିବାକୁ ପଡ଼ିବ। ଆଉ ଏତେ ମୋବାଇଲ ଦେଖିଲା ବେଳକୁ ମୋ ଅଧା କପାଳ ଦେଖାହେଉଛି, ଫୁଲ୍ ବି ଦେଖାହେଉନି। ଆଉ ମେଳା ଆମର କମେଣ୍ଟ କରି ଜଣାନ୍ତୁ। ଆଉ ଭାଇ ବି ଦେଖା ହେଇଥିଲେ, ବଟ୍ ଭିଡ଼ିଓ ଜଷ୍ଟ କରିଥିଲି। ଭାଇ କଥା ହେଲେ ଯୋଉ ଆଉ ମୁଁ ଭିଡ଼ିଓ କରିପାରିଲିନି। ଭାଇ ୟୁଟ୍ୟୁବ୍ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ତ ଦେଖିବା ଚାଲ।
ଆୟୁର୍ବେଦିକ ମେଡିସିନ ଦୋକାନରେ ପାଇବେ ପର ପିସ୍ 20 ଟଙ୍କା ଆଜ୍ଞା। ପ୍ରଚାର ପାଇଁ ଦଉଛି କମ୍ପାନୀ। ଦେଖନ୍ତୁ, ଆଜି ଥରେ ମାତ୍ର ବ୍ୟବହାର କଲେ ଜାଣିବେ। ହାତ ଟେକି ଦେଖିବେ, ଟିକିଏ ପାଉଡର ଦେବି ହାତରେ, ଟିପର ଖାଲି ଏପଟ ସେପଟ ଦି ପଟା ମାରିବେ। ଯେତେ ବର୍ଷର ଦାଗ, ଯେତେ ପୁରୁଣା ଦାଗ, ଯେତେ ଅପରିଷ୍କାର ମଇଳା, ଦାନ୍ତର ଦାଗ, ଯେତେ ପୁରୁଣା ଦାଗ, ଯେମିତି ବ୍ୟବହାର କରିବେ।
କେତେ କେତେ କହିଲ?
800 ଟଙ୍କା।
ଖଣ୍ଡିକି ହାତ ଯିବନି, ବ୍ରଶ ନଥିଲେ ଦାନ୍ତ କାଟି ଫଡ଼ା ଫଡ଼ା ବକଳ ବାହାରିବ, ବୁଢ଼ା ଦାନ୍ତ ଟୁଟା ଅନେଇ ପାରିବନି, କଇଁ ଫୁଲ କହିଲେ ପାଇବେ କ'ଣ ଧଳା। ଦାନ୍ତ ବିନ୍ଧା ବନ୍ଦ କରିବ, ଦରଜ ବନ୍ଦ କରିବ, ପାଇରିଆ ବନ୍ଦ କରିବ, ପାଟି ଗ୍ୟାସ୍ ବନ୍ଦ କରିବ।
ତୋର ଦେଖି କ'ଣ ନେବୁ ଗୋଟେ।
ଦୁର୍ଗନ୍ଧ ବାହାରୁଛି ଦାନ୍ତରେ ରକ୍ତ ପାଇଁ ଗୋଟେ କିଣିବେ ଗୋଟେ ଫ୍ରି। ପ୍ରଚାର ପାଇଁ କମ୍ପାନୀ ଅଫର ଦଉଛି। ଆଶ୍ଚର୍ଯ୍ୟ ପ୍ରକାର ପାଉଡର, ଗ୍ୟାରେଣ୍ଟେଡ ପାଉଡର। ଇଏ କଳା ପାଉଡର।
କେତେ?
370।
କଳା, ନାଲି, ହଳଦୀ, ଯେତେ ପୁରୁଣା ଦାଗ, ଧଳା ଦରଜ ପ୍ରକାରେ ରୋଗ ଭଲ କରିବ ଧଳା ପାଉଡର।
ଏଇଟା ଡଲ୍ ଦୋକାନଟା ସବୁ ଦେଖ। ଆମ୍ବ ପଡ଼ିଛି, ଆମ୍ବ ଆମ୍ବ।
କଳା କିଣିଲେ ଧଳା ଫ୍ରି।
ନାଲି ଆମ୍ବ, ସବୁଜ ଆମ୍ବ।
ହଁ, ଇଏ ନାଲି ଦେଖେଇବି।
Red colour, red colour.
ଜାଣିବେ ପାଉଡରଟେ କଳା, ଦାନ୍ତ କରିବ ଧଳା, ରୋଗ ଭଲ କରିବ ଧଳା, ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ।
କେତେ?
ଇଏ ଖୋଳ ସାଇଡରେ ଓଡ଼ିଆରେ ଲେଖା ଅଛି ୟାର ଏକ୍ସପାୟାର ଡେଟ୍ କେତେ ଦିନ, କେମିତି ବ୍ୟବହାର ୟୁଜ୍ କରିବେ।
ଏବେ ଅଛି।
ଓଡ଼ିଶାରେ ଭଦ୍ରକରେ ତିଆରି। ଦେଖନ୍ତୁ ଥରେ ପରୀକ୍ଷା କରି। ଇଏ ଆଜ୍ଞା ରାଜା ପାଉଡର, ଗୋଟେ କଳା ପାଉଡର, ଗୋଟେ ଧଳା ପାଉଡର।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଯାଇକି କେତେଟା ମାନେ 5ଟା ପାଖାପାଖି ହେଇଗଲା ଆମେ ପହଞ୍ଚିବାର। ମାନେ ବହୁତ ପୁରା ସକାଳ 10ଟା ବେଳକୁ ବାହାରିଥିଲୁ, ସନ୍ଧ୍ୟା 5ଟା ବେଳେ ଯାଇ ଆସିକି ପହଞ୍ଚିଲୁ। ମାନେ ଦିନ ସାରା ବୁଲାବୁଲି ବୁଲାବୁଲି କରି କରି ଭାଇକୁ ଦେଖା କରିବା, ଭାଇକୁ ୱେଟ୍ କରିକି ଭାଇକୁ ଦେଖା ହେଲା, ସମସ୍ତଙ୍କୁ ମାନେ ଦେଖା କରିକି ଫଟୋ ଉଠେଇକି ଭାଇ ଆସିଲା। ତାପରେ ମାନେ ଆହୁରି କହିଲା ଭାଇ ଆହୁରି ସୋମବାର ଦିନ ଆସିବ, ମାନେ ବୁଲାବୁଲି କରିକି ଯିବ। ତ ଆସିବ, ଦେଖିବା, ବୁଲାବୁଲି କରିକି ଯିବ। ସେ ତାର ତ ଡ୍ୟୁଟି ହିଁ ପଡ଼ିଯାଉଛି ରାତିରେ, ସେଥିପାଇଁ ସେ ଦିନ ସାରା ଶୋଇ ପଡ଼ି ରହିଯାଉଛି। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା, ଆଉ ଭିଡ଼ିଓ ଭିତରେ ଆମର କ'ଣ ମୁଁ ଭିଡ଼ିଓ କଲି, କ'ଣ ଇଏ କଲି, ମୋତେ କିଛି ଜଣା ପଡ଼ିଲାନି। ଖାଲି ତ ଏପଟେ ସେପଟେ ବୁଲିନି। ଆଉ ଫ୍ୟାମିଲି ସହିତ ଯିଏ ଯାଇଥିବ ମାନେ ପୁରା ମୁଣ୍ଡ ଖରାପ ହେଇଯିବ, ଭଲସେ କ'ଣ କିଛି କରିପାରିବନି। ତ ହେଲେ ବି ଭିଡ଼ିଓ କରିଛି। ଭାଣିଜୀ ତାର କେତେ ଗୁଡ଼ା ଜିନିଷ ଆଣି ଆସୁଛି। ତାର ଏଇଟା ହେଉଛି ନୂଆଟା ଆସୁଛି, ଏଇଟା ବେଣ୍ଟି ବ୍ୟାଗ୍ଟା, ଯେଉଁଟାକି ଲଗେଜ୍ ଭଳିଆ। ତ ଭଲ ହେଇଥିବ ନା ନାହିଁ କମେଣ୍ଟ କରି ଜଣେଇବେ। ତ ଚାଲ, ତ ଆମ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବେ। ଆଉ ଏତେ ଭିଡ଼ରେ ଏତେ ଫ୍ୟାମିଲିରେ ଆଉ ଗୋଟେ ଜାଗାରେ ଦେଖିପାରୁଥିବେ ଆପଣମାନେ, ଗୋଟେ ପୋଲିସଟି ମୋତେ ଭିଡ଼ିଓ କରିବା ପାଇଁ ମନା କଲା ସେଇ ଜାଗାରେ, କାହିଁକିନା ଷ୍ଟେସନ୍ ଜାଗାରେ ମୁଁ ଭିଡ଼ିଓ କରିଥିଲି, ସେଥିପାଇଁ ସିଏ ମନା କଲା। ତ ଏତେ ଆଉ ଭିଡ଼ିଓ ଲମ୍ବେଇବାନି, ବହୁତ ବଡ଼ ବି ହେଇଯାଇଥିବ। ତ କମେଣ୍ଟ କରି ଜଣେଇବେ କେମିତି ହେଇଛି ବ୍ଲଗ୍ଟି, ଆଉ ଆପଣଙ୍କର କାଳି ପୁଜା ମେଳା ବ୍ଲଗ୍ଟି କେମିତି ହେଇଥିବ ସେଟା ବି ମଧ୍ୟ ଜଣେଇବେ। ଏବଂ କ'ଣ କୁହନ୍ତି, thank you so much. ଆଉ କ'ଣ କହିବି?
ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ମୁଁ ତ ଏତେ ରେଗୁଲାର ବ୍ଲଗ୍ କରିପାରିବିନି, କାହିଁକିନା ମୁଁ ଇଏ
ସେଟା ବହୁତ ଜାଗା ମାନେ
ଦୁଇ ଓଳି ମୁଁ କାମ କରେ, କାହିଁକିନା ସକାଳେ ଆଉ ସକାଳ 12ଟା ପର୍ଯ୍ୟନ୍ତ, 12ଟାରୁ ଇଏ 12ଟା କହୁଛି, 3ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେତେ ମୁଁ ଭିଡ଼ିଓ କରିପାରେନି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆମର ଆଗରେ ଖାଲି ଗେଜେ ଗେଜେ ହେଉଛନ୍ତି। ଚାଲନ୍ତୁ, ରହୁଛି ଏଇଠି। ଆଉ ଗୋଟେ ଆମର ଆଗରେ ଗୋଟେ କାମ କରୁଛନ୍ତି। Bye bye.
Bajipur.